ନମସ୍କାର, ମଧ୍ୟାନ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କରୋନା ସଂକ୍ରମଣ ଉପରମୁହାଁ, ଖୋର୍ଦ୍ଧାରୁ ସର୍ବାଧିକ 1272, ରାଜ୍ୟରେ ମୋଟ 8216 ପଜିଟିଭ୍ ଚିହ୍ନଟ। ସେପଟେ 15 ମୁଣ୍ଡ ନେଲା ଭାଇରସ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2020 ମାର୍ଚ୍ଚ 11 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମାସୋଳ ଗାଁର ଦୁଷ୍କର୍ମ ପୀଡ଼ିତାର ଉଡ଼ିଗଲା ପ୍ରାଣବାୟୁ। ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା। ମଦ ଦୋକାନକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା। ମଦ ବ୍ୟବସାୟୀ ବିଜୟ ଜେନା ଢେଲା ମାଡ଼ରେ ଲକ୍ଷ୍ମୀ ଜେନା ମୃତ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଖୋର୍ଦ୍ଧା ବାଣପୁର ଟିକା କେନ୍ଦ୍ରରେ ଉତ୍ତେଜନା। ଟିକା ନେବା ପାଇଁ ଶତାଧିକ ଲୋକେ ରାତି ସାରା ଅପେକ୍ଷା। ପ୍ରଶାସନ ଟିକା ନାହିଁ କହିବାରୁ କେନ୍ଦ୍ର ସମ୍ମୁଖରେ ଧାରଣା। ନିଶା ମାଫିଆଙ୍କ ନୂଆ ଟ୍ରିକ୍, ଉପରେ ଫଳ ଭିତରେ ଚୋରା ଚାଲାଣ। ମାଲକାନଗିରି ପୋଲିସ ଦ୍ୱାରା ଟ୍ରକ୍ ଜବତ। 1 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ମାଛକୁଣ୍ଡା ପୋଲିସ। ବାତିଲ ହେଲା ଆଇପିଏଲ୍। ବହୁ କ୍ରିକେଟରଙ୍କ ସମେତ କୋଚ୍ ଅଫିସିଆଲି କରୋନା ପଜିଟିଭ ପରେ ନିଆଗଲା ନିଷ୍ପତ୍ତି, ବିସିସିଆଇ ପକ୍ଷରୁ ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କେବେ ବଢ଼ୁଛି ତ କେବେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି 15 ଜଣଙ୍କ ମୁଣ୍ଡ ନେଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8116 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ରାୟଗଡ଼ାରୁ 3, ସୁନ୍ଦରଗଡ଼ରୁ 2, ସୁବର୍ଣ୍ଣପୁର, ପୁରୀ ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ଓ ସୁନ୍ଦରଗଡ଼ରୁ 636 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ସମ୍ବଲପୁରରୁ 385 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କୁ ହାଇକୋର୍ଟର ଝଟକା। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ପ୍ରସଙ୍ଗରେ ବଡ଼ ରାୟ ଦେଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ପୂର୍ବରୁ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ 2020 ମସିହା ମାର୍ଚ୍ଚ 11 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଛି। ଯାଜପୁର ମଙ୍ଗଳପୁର ଥାନା ବରେଇ ଗାଁରେ ହତ୍ୟାକାଣ୍ଡ। ମଦ ଦୋକାନକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ଲକ୍ଷ୍ମୀ ଜେନା। ଗାଁର ମଦ ବ୍ୟବସାୟୀ ବିଜୟ ଜେନାଙ୍କ ମଦ କାରବାରକୁ ଲକ୍ଷ୍ମୀଙ୍କ ନେତୃତ୍ୱରେ ମଦ ବିରୋଧ ଆନ୍ଦୋଳନ କରିଆସୁଥିଲେ। ତେବେ ଆନ୍ଦୋଳନ ଚାପରେ ପୋଲିସ ବିଜୟଙ୍କ ମଦ କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାଫଳରେ ଗାଁର ଆଖପାଖରେ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ବିଜୟ ରାଗିଯାଇ ଲକ୍ଷ୍ମୀଙ୍କ ଉପରକୁ ପଥର ମାଡ଼ କରିଥିଲା। ପଥର ମାଡ଼ରେ ଗୁରୁତର ଆହତ ହୋଇ ଜିଲ୍ଲା ଚିକିତ୍ସାଳୟ ପରେ କଟକ ସ୍ଥାନାନ୍ତରିତ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜ୍ଞା, ଏଇ ତ ହେଇଥିଲା, ଆମର ଗୋଟେ ମିଟିଂ ବସିଥିଲା। ମିଟିଂରେ ଆଗରୁ ତ ଆମେ ସବୁ ମାନେ କଲେକ୍ଟର କତିରୁ ଏବଂ ଥାନା ପର୍ଯ୍ୟନ୍ତ ସବୁ ଆମେ ଦରଖାସ୍ତ ଦେଇଥିଲୁ। ହଁ, ତାପରେ କିଛି ଦିନ ପରେ ସିଏ କହିଲା ଯେ ଗାଁକୁ ଡାକିକି କହିଲା ଯେ ଏଇରକମ ପ୍ରକାର ତୁମେ ମୋତେ 4 ମାସ ଟାଇମ୍ ଦିଅ କି 3 ମାସ ଟାଇମ୍ ଦିଅ, ମୁଁ ମଦ ବିକ୍ରି କରି ମୋ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। ହଁ, ତେଣୁ ଗାଁ ବାଲା ତାକୁ ମନା କଲେ। ହଁ, ତା ସକାଳୁ ତ ଏଇ ଘଟଣା, ତାର ତା ସ୍ତ୍ରୀକି ଧରିକି ମାରଧର କରିଛି। ଆଉ ସେ ତ କଟକ ଯାଇଥିଲା, ଯାଜପୁରକୁ ଗଲା, ଯାଜପୁରରୁ କଟକ ଗଲା, ଦେହ ତ୍ୟାଗ କରିଛି। ଆଉ କ'ଣ କହିବି?
ଆମର ଗାଁର ନିଷ୍ପତ୍ତି ହେଲା, ଯେଉଁ ଲୋକର କ୍ଷତି ହେଇଛି ସେ କ୍ଷତିପୂରଣ ସେ ଲୋକ ପାଉ, ତା ସହିତ ମଦ ଉଚ୍ଛେଦ ହଉ, ଗୋଚରରେ ଯେଉଁ ଘର ହେଇଛି ସେ ଘର ଉଠିଯାଉ, ମଦ ଘରଟା ଉଠିଯାଉ, ଆଉ ସେ ପ୍ରକୃତ ଯିଏ ଦୋଷୀ ଅଛି ତାକୁ ପନିଶମେଣ୍ଟ ମିଳୁ।
ମଦ ଘର।
ହଁ, ଥାନା ମାନେ ଶୁଣୁନାହାନ୍ତି। କୁହାହେଇଛି, ସବୁ କଥା କୁହାହେଇଛି। ସେ ଯିଏ ମଦ ବିକୁଛି ଆଣିକି, କ'ଣ ତା ନା?
ଅସୀମ।
ଅଶ୍ୱିନୀ ସେନାପତି। ମୁଖ୍ୟ କାରଣ ଅଶ୍ୱିନୀ ସେନାପତି ଧରା ହଉ, ସେ ଆମ ଗାଁକୁ ଆସିବା ବନ୍ଦ କରାଯାଉ।
ଟିକା ନ ମିଳିବାରୁ ଧାରଣା। ଖୋର୍ଦ୍ଧା ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିକାକରଣ ଲାଗି ଶତାଧିକ ଲୋକେ ରାତି 2ଟାରୁ ଆସି ଟିକା ନେବା ପାଇଁ ଲାଇନ୍ରେ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରଶାସନ ଟିକା ନଥିବା କଥା କହିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ତେବେ ସ୍ଥାନୀୟ ଲୋକ ଟିକା କେନ୍ଦ୍ର ସାମ୍ନାରେ ବହୁ ସମୟ ଧରି ଧାରଣାରେ ବସିଥିବା ବେଳେ ପ୍ରଶାସନର ଏପରି ଖାମଖିଆଲି କାର୍ଯ୍ୟକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଖବର ପାଇ ବାଣପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ପଟ୍ଟନାୟକ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଓହରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମାଶୋଳ ଗାଁର ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଶେଷରେ ଜୀବନ ହାରିଲେ। ସୋମବାର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ପୀଡ଼ିତା ନାବାଳିକାର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ ଗତ 25 ତାରିଖ ରଙ୍ଗମାଟିଆ ଗାଁର ଅଭିଯୁକ୍ତ ଯୁବକ ବାହାଦୁର ଚାପିଆ ନାବାଳିକାକୁ ଘରୁ ଉଠାଇ ନେଇଥିଲା। 5 ଦିନ ଦୁଷ୍କର୍ମ କରି ଗାଁ ମୁଣ୍ଡରେ ଥିବା ପାଣି ଟାଙ୍କି ନିକଟରେ ଫିଙ୍ଗି ଦେଇଥିଲା। ପରିବାର ଲୋକେ ଖବର ପାଇ ଝିଅକୁ ଗୁରୁତର ଭାବେ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ନେଇଥିଲେ। ସେଠାରେ ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାର ମୃତ୍ୟୁ ଘଟିଛି। ପୂର୍ବରୁ ପୀଡ଼ିତାର ପରିବାର ପକ୍ଷରୁ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣାକୁ ନେଇ ସାରା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଅପରପକ୍ଷେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋର ଝିଆରୀ ଗଙ୍ଗାମଣି ସୋରେନ 25 ତାରିଖ ରାତି ହଜିଯାଇଥିଲା। ଆମେ ବହୁତ ଖୋଜାଖୋଜି ପରେ ଆମେ 5 ଦିନ ପରେ ଶୁକ୍ରବାର ଆମେ ବାଘୁଆଶୋଳ ପାଣି ଟାଙ୍କି ଉପରେ ତାକୁ ମାନେ ନିବସ୍ତ୍ର ଅବସ୍ଥାରେ ଆମେ ପାଇଲୁ, କିନ୍ତୁ ସେ ଦୁଷ୍କର୍ମ ହେଇଛି। ସେ ଆମର 9 କ୍ଲାସ୍ରେ ପଢ଼ନ୍ତି କୁସୁମାଶୋଳ ହାଇସ୍କୁଲରେ। କିନ୍ତୁ ସେ ଯେତେବେଳେ ଆମେ ସେ ନିବସ୍ତ୍ର ଅବସ୍ଥାରେ ସେ କିଛି କଥା କହିପାରୁଥିଲେ, ଛଟପଟ ହେଉଥିଲେ। ସେ ଜଣେ ଦୋଷୀକୁ ସେ ତାକୁ କହିଲେ ବାହାଦୁର ଚପିଆର ବୋଲି। ତାପରେ ସେ ଅଚେତ ଅବସ୍ଥାକୁ ଚାଲିଗଲେ।
ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ପାନ ଦୋକାନ। ଗଞ୍ଜାମର କଲ୍ୟାଣପୁର ଗାଁର ଶଙ୍କର ଦୁଆରୀ ନାମକ ଜଣେ ବ୍ୟବସାୟୀଙ୍କ ପାନ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ଗତ ମଧ୍ୟରାତ୍ରିରେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଟ୍ରକ୍ ଉପରେ ପଣସ, କଦଳୀ, କିନ୍ତୁ ଭିତରେ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ ବେଳେ କାବୁ କରିନେଲା ପୋଲିସ। କୋରାପୁଟ ଜଳାପୁଟ ଜବାଗଡ଼ରୁ ଏକ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହୋଇଥିବା ଏସ୍ପିଙ୍କୁ ଖବର ଆସିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ଏକ ଟିମ୍ ଟିକାପୁର ଛକରେ ସମସ୍ତ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରକ୍ ସହ 10 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟିଏମ୍ସି ସେଣ୍ଟରରୁ ପଳାଇଲେ 36 ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗ ପ୍ରବାସୀଙ୍କୁ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟରେ 7 ଦିନ ରହିବାକୁ ନିୟମ କରାଯାଇଛି। ତେବେ କିଛିଦିନ ହେବ ଟିଏମ୍ସିରେ 66 ଜଣ ପ୍ରବାସୀ ରହୁଥିଲା ବେଳେ ସୋମବାର 36 ଜଣ ଫେରାର ହୋଇଯାଇଛନ୍ତି। ତେବେ ଠିକ୍ ସମୟରେ ଖାଦ୍ୟ ଓ ପାନୀୟ ଜଳ ନ ମିଳିବାରୁ ପ୍ରବାସୀମାନେ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାରସକଣା ବିଡିଓଙ୍କ ତରଫରୁ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଫେରାର ଥିବା ପ୍ରବାସୀଙ୍କୁ ଧରିବାକୁ ତଦନ୍ତ ଜୋରଦାର କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡ ନିୟମ ନ ମାନିବାରୁ ରାଜକନିକାରେ ତହସିଲଦାରଙ୍କ ଚଢ଼ାଉ। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆଭିମୁଖ୍ୟ। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଥିବା ବେଳେ ସକାଳ 7ଟାରୁ ଦିନ 2ଟା ଯାଏଁ ବଜାର ଖୋଲିବାକୁ ନିୟମ କରିଛନ୍ତି ସରକାର। ହେଲେ ରାଜକନିକା ଅଞ୍ଚଳରେ ଅମାନିଆ ବ୍ୟବସାୟୀ ଖୋଲମଖୋଲା ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମ। ଖବର ପାଇ ସୋମବାର ସନ୍ଧ୍ୟା 8ଟା ବେଳେ କନିକା ତହସିଲଦାର ଓ ପୋଲିସ ରାଜକନିକା ଉସ୍ତିଆ ଛକ ନିକଟରେ ଚଢ଼ାଉ କରି ଏକ ହୋଲସେଲର ଦୋକାନରୁ 2000 ଟଙ୍କା ଫାଇନ୍ କରିଥିବା ସହିତ ଦୋକାନକୁ ସିଲ୍ କରିଛନ୍ତି। ଲକଡାଉନ ସମୟରେ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଆଇଆଇସି ରାଜକନିକା ଏବଂ ତାଙ୍କର ଷ୍ଟାଫ୍ ସହ ଆମେ ଏନଫୋର୍ସମେଣ୍ଟ କରିଥିଲୁ କଣ୍ଟପଡ଼ା ବଜାର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ। ବାଟରେ ଏକ ଭେରାଇଟି ଷ୍ଟୋର ଆଇନକୁ ଉଲ୍ଲଂଘନ କରି ଖୋଲିଥିଲା, ତେଣୁ ତା ଉପରେ ଆମେ ଫାଇନ୍ କରିଥିଲୁ ଏବଂ ସେ ଦୋକାନଟାକୁ ମଧ୍ୟ ସଙ୍ଗେ ସଙ୍ଗେ ସିଜ୍ କରିଥିଲୁ।
କୋଇଲା ଖଣିରେ ଜଳୁଛି କୋଇଲା। ଏ ଦୃଶ୍ୟଟି ହେଉଛି ତାଲଚେର ଅନନ୍ତ ଜଗନ୍ନାଥ କୋଇଲା ଖଣିର। ସେଠାରେ 8ଟି କୋଇଲା ଖଣି ଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏନେଇ ତାଲଚେରବାସୀ ବହୁ ଦୁଃଖ କଷ୍ଟରେ କାଳାତିପାତ କରନ୍ତି।
ଏମ୍ସିଏଲ୍ କର୍ତ୍ତୃପକ୍ଷ ଏମାନଙ୍କ ଖୁଲମଖୁଲା ଅନ୍ୟାୟ ଓ ଦୁର୍ନୀତିକୁ ସବୁ ଜାଣିଶୁଣି କାହିଁକି ପ୍ରଶାସନ ଚୁପ୍ ରହିଛି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କରୋନା ପାଇଁ ବାତିଲ ହେଲା ଆଇପିଏଲ୍। ଗତକାଲି କେକେଆର୍ର 2 ଜଣ ଖେଳାଳିଙ୍କୁ କରୋନାରେ ଆକ୍ରାନ୍ତ ହୋଇଥିଲେ। ଫଳରେ ବାଙ୍ଗାଲୋରର କେକେଆର୍ ମ୍ୟାଚ୍ ବାତିଲ ହେବା ସହ ଟିମ୍ର ସମସ୍ତ ସଦସ୍ୟଙ୍କୁ ଆଇସୋଲେସନକୁ ପଠାଇ ଦିଆଯାଇଥିଲା। ବହୁ କ୍ରିକେଟର, କୋଚ୍ ଓ ଅଫିସିଆଲ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଖେଳାଳିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ କି ଏଥର ବାତିଲ ହୋଇଛି ଆଇପିଏଲ୍। ବର୍ତ୍ତମାନ ସମୟ ହେଇଛି ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।